ସୋସିଆଲ ମିଡିଆ ଜଏଣ୍ଟ ଫେସବୁକ୍ରେ ଉଦ୍ଦେଶ୍ୟମୂଳକ ଭାବେ ପ୍ରସାର କରାଯାଉଥିବା ଭୁଲ ସୂଚନା ଓ ତଥ୍ୟ ଦେଶରେ କ'ଣ ପ୍ରଭାବ ପକାଇବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଫେସବୁକ୍ର ପୂର୍ବତନ ପ୍ରଡକ୍ଟ ମ୍ୟାନେଜର ସିନେଟ୍ର ସବ୍ କମିଟିରେ କହିଛନ୍ତି, ଭାରତରେ ଫେସବୁକ୍ର ପ୍ରଭାବ ନେଇ ସ୍ୱତନ୍ତ୍ର ଭାବେ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଆମେରିକାର ବହୁଳ ପ୍ରସାରିତ ଖବରକାଗଜ ନ୍ୟୁୟର୍କ ଟାଇମ୍ସ ଏନେଇ ରିପୋର୍ଟ ପ୍ରକାଶ କରିଛି।
ଫେସବୁକ୍ର ପ୍ରଡକ୍ଟ ମ୍ୟାନେଜର ଥିବା ଫ୍ରାନ୍ସିସ୍ ହଜେନ୍ 2 ସପ୍ତାହ ତଳେ ଆମେରିକା ସିନେଟ୍ର ସବ୍ କମିଟିରେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ବିଶେଷ କରି ଆମ ଦେଶ ପାଇଁ ଏକ ଚିନ୍ତାଜନକ ବିଷୟ। ସବୁଠାରୁ ଅଧିକ ଫେସବୁକ୍ ଆକାଉଣ୍ଟ ପ୍ରାୟ 34 କୋଟି ଭାରତୀୟ ବ୍ୟବହାର କରୁଥିବା ବେଳେ ଏହି ତଥ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ଫ୍ରାନ୍ସିସ୍ ହଗେନ୍ ସିନେଟ୍ ସବ୍ କମିଟିରେ ଏହା କହିଛନ୍ତି କି ଫେସବୁକ୍ର ଇଣ୍ଟରନାଲ ରିପୋର୍ଟ ଏହା ଚେତାଇ ଦେଇଛି ଯେ ଫେସବୁକ୍ରେ ଉଦ୍ଦେଶ୍ୟମୂଳକ ଭାବେ ଯାହା ଭୁଲ ସୂଚନା ଦିଆଯାଇଛି, ଏହାର ପ୍ରଭାବ କ'ଣ ହେବ ଏହାର କଳନା କରିହେବ ନାହିଁ।
ଭାରତରେ ଫେସବୁକ୍ରେ ଉଦ୍ଦେଶ୍ୟମୂଳକ ଭାବେ ଭୁଲ ଏବଂ ମିଛ ସୂଚନା ପୋଷ୍ଟ କରିବା ସମ୍ପର୍କରେ ଫେସବୁକ୍ ପେପର୍ସ ନାମକ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଡକ୍ୟୁମେଣ୍ଟରେ ଶାସକ ଦଳ ପକ୍ଷରୁ ରୋବଟ ଓ ମିଛ ଆକାଉଣ୍ଟ ଖୋଲାଯାଇ ବ୍ୟାପକ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ ହେଉଛି ବୋଲି ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ବିଶ୍ୱରେ ସବୁଠାରୁ ଅଧିକ ଭୁଲ ଓ ମିଛ ସୂଚନା ଭାରତରେ ହିଁ ପୋଷ୍ଟ ହେଉଛି।
ଏହି ରିପୋର୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ଫେସବୁକ୍ରେ ମିଛ ଓ ଭୁଲ ସୂଚନାକୁ ରୋକାଯିବା ପାଇଁ ଫେସବୁକ୍ ପକ୍ଷରୁ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ତାହା କରାଯାଇ ନାହିଁ ଏବଂ ଏହାର ଆଉ ଏକ କାରଣ ହେଉଛି ଭାରତ ପାଇଁ ସେମାନେ ସେହି ପରିମାଣର ବ୍ୟୟବରାଦ କରିନାହାନ୍ତି।
ସେପଟେ ଏନେଇ ଫେସବୁକ୍ର ଜଣେ ଅଧିକାରୀ କହିଛନ୍ତି, ହିଂସା ଉଦ୍ରେକ କରୁଥିବା ଭାଷଣ ବା ହେଟ୍ ସ୍ପିଚ୍ ଖୋଜି ବାହାର କରିବା ପାଇଁ ଫେସବୁକ୍ ପକ୍ଷରୁ ଭଲ ଭାବରେ ପୁଞ୍ଜିନିବେଶ କରାଯାଇଛି। ମୁଖ୍ୟତଃ ହିନ୍ଦୀ ଓ ବଙ୍ଗଳା ଭାଷାରେ କରାଯାଉଥିବା ପୋଷ୍ଟଗୁଡ଼ିକ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। Bureau report, Kanak news.